ପାକିସ୍ତାନ ପ୍ରେମର ଭୟଙ୍କର ପରିଣାମ। ଭାରତ ପିଠିରେ ଛୁରୀ ମାରି ଫସିଗଲା ତୁର୍କୀ। ବୟକଟ୍ ପରେ ବାଟ ପାଉନି ଏହି ଦେଶ। ଭାରତରେ ଜୋର ଧରିଛି ବୟକଟ୍ ତୁର୍କୀ ନାରା। ପାକିସ୍ତାନକୁ ସମର୍ଥନ ଦେଖାଇ ଗୋଟେ ପଟେ ଭାରତ ସହ ସମ୍ପର୍କ କ୍ଷୁଣ୍ଣ କରିଛି ତୁର୍କୀ। ଭାରତର ସାହାଯ୍ୟ ଭୁଲିଗଲେ କହି ଏହି ଦେଶକୁ ନିନ୍ଦା କରାଯାଉଛି। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦୁନିଆ ପାକିସ୍ତାନକୁ ନିନ୍ଦା କଲା, କିନ୍ତୁ ତୁର୍କୀ ଏକମାତ୍ର ଦେଶ ଯିଏ ଆତଙ୍କୀସ୍ତାନକୁ ସମର୍ଥନ କଲା, ଯାହାର ପରିଣାମ ତୁର୍କୀକୁ ଭୋଗିବାକୁ ପଡ଼ିବ। କାରଣ ତୁର୍କୀ ଉପରେ ଯେତେବେଳେ ପ୍ରାକୃତିକ ବିପଦ ଆସିଥିଲା, ଭାରତ ବନ୍ଧୁ ଭଳି କାମରେ ଆସିଥିଲା। ତୁର୍କୀ ଏବଂ ପାକ୍ ଭିତରେ ବଢ଼ୁଥିବା ରଣନୀତିକ ଏବଂ ରାଜନୈତିକ ବନ୍ଧୁତା ଏବେ ମନୋରଞ୍ଜନ ଜଗତ ଉପରେ ପ୍ରଭାବ ପକାଇପାରେ। ଭାରତରେ କିଛି ବର୍ଷ ହେଲା ଟର୍କିଶ ଡ୍ରାମାର ଚାହିଦା ଅଧିକ ବଢ଼ିଥିଲା। ତୁର୍କୀର ଅଧିକାଂଶ ରୋମାଣ୍ଟିକ୍ ଡ୍ରାମାକୁ ଭାରତୀୟ ଭାରି ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସହ ତୁର୍କୀର ବଢ଼ୁଥିବା ନିବିଡ଼ତା ଏହାକୁ ପ୍ରଭାବିତ କରିପାରେ। ବର୍ତ୍ତମାନ ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ ଟ୍ରେଣ୍ଡ କରୁଛି। ଅପରେସନ ସିନ୍ଦୁରକୁ ସବୁ ଦେଶ ପ୍ରଶଂସା କଲେ, କିନ୍ତୁ ତୁର୍କୀ ପାକ୍ ସହ ବନ୍ଧୁତା ଦେଖାଇ ଭାରତକୁ ଏବଂ ଅପରେସନ ସିନ୍ଦୁରକୁ ନିନ୍ଦା କଲା। ତୁର୍କୀ ପାକିସ୍ତାନକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ 300ରୁ 400 ଡ୍ରୋନ୍ ଭେଟି ସ୍ୱରୂପ ଦେଲା। ଆତଙ୍କୀସ୍ତାନ ପ୍ରତି ଅନ୍ୟାୟ ହେଉଛି କହି ତୁର୍କୀ ପ୍ରତିଟି ପାଦରେ ତାର ସାଥ ଦେଲା। କିନ୍ତୁ ପଥର ଗୋଟାଉ ଗୋଟାଉ ବୋଧହୁଏ ହୀରାକୁ ଭୁଲିଗଲା ତୁର୍କୀ। ଯେତେବେଳେ ତୁର୍କୀ ଉପରେ ପ୍ରାକୃତିକ ବିପଦ ମାଡ଼ି ଆସିଥିଲା, ଭାରତ ବିପଦର ବନ୍ଧୁ ହୋଇ ଆଗକୁ ଆସିଥିଲା। କିନ୍ତୁ ତୁର୍କୀ ସବୁ କିଛି ଭୁଲି ବନ୍ଧୁ ପିଠିରେ ହିଁ ଛୁରୀ ଭୁସିଲା। ଭାରତରେ ତୁର୍କୀ ଡ୍ରାମାକୁ ଲୋକେ ପସନ୍ଦ କରୁଥିଲେ ହେଁ ଦେଶ ଆଗ ଆଉ ମନୋରଞ୍ଜନ ପଛ। ତେଣୁ ଆଗକୁ ପାକିସ୍ତାନ ଡ୍ରାମା ଭଳି ଭାରତରେ ତୁର୍କୀ ଡ୍ରାମା ମଧ୍ୟ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଭାରତରେ ତୁର୍କୀ ଡ୍ରାମା ଓ କଣ୍ଟେଣ୍ଟକୁ ବହିଷ୍କାର ପାଇଁ ଦାବି ଉଠିଛି। ଲୋକ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବୟକଟ୍ ତୁର୍କୀର ନାରା ଦେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତରେ ଏଭଳି ଉଦାହରଣ ସାମ୍ନାକୁ ଆସିଛି। ଭାରତରେ ଏବେ ବୟକଟ୍ ତୁର୍କୀ ଟ୍ରେଣ୍ଡ ବଢ଼ିବା ସହ ବ୍ୟବସାୟୀମାନେ ତୁର୍କୀରୁ ସେଓ ଏବଂ ମାର୍ବଲ ନେବାକୁ ମନା କରିଦେଲେ। ଏହାପରେ ତୁର୍କୀରୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ରୋକ ଲାଗିବାର ଆକଳନ କରାଯାଉଛି। Bureau report, Sunstar TV.